ବାତ୍ୟା ୟାସକୁ ନେଇ ଆତଙ୍କିତ ପଲ୍ଲୀଠାରୁ ରାଜଧାନୀ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ଏବେ ଦୈବ ଦୁର୍ବିପାକ ୟାସକୁ ନେଇ ଉପକୂଳବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ସଜାଗ। କଚାଘର ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାରେ ଲାଗି ପଡ଼ିଛନ୍ତି ମହାକାଳପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ। ଭଲ ଭାବେ ଦେଖନ୍ତୁ ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତର ବାସ୍ତବ ଚିତ୍ର। ଲୋକମାନଙ୍କୁ ଥଇଥାନ କରି ଶୁଖିଲା ଖାଦ୍ୟ ଯୋଗାଇ ଥିବା ବାସ୍ତବ ଚିତ୍ର ଆମ ଏପି ନ୍ୟୁଜ୍ ଖବରରେ।
ୟାସକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି କେନ୍ଦ୍ରାପଡ଼ାବାସୀ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେଣୁ ଆମ ସହିତ ଯୋଡେଇଛନ୍ତି ଆମ ଜିଲ୍ଲା ପ୍ରତିନିଧି କୀର୍ତ୍ତିରଞ୍ଜନ ଜେନା। ବୁଝିବାକୁ ଚାହିଁବେ, ବର୍ତ୍ତମାନ କେନ୍ଦ୍ରାପଡ଼ାର ବାସ୍ତବ ଚିତ୍ର କଣ ରହିଛି ଏବଂ କେମିତି ଏହାକୁ ଜିଲ୍ଲା ପ୍ରଶାସନ ଲିଭାଇବ, ତା ପ୍ରତି କଣ ମତାମତ ରହିଛି ଆପଣଙ୍କର?
ଦେଖନ୍ତୁ, ଆମେ ଯଦି ଖାଲି କେନ୍ଦ୍ରାପଡ଼ା ଚିତ୍ର ତ ଖାଲି କହିଲେ ହବନି। ଯେହେତୁ ୟାସର ଲ୍ୟାଣ୍ଡଫଲ ବର୍ତ୍ତମାନ ଆଜିର ଆଇଏମଡି ସୂଚନା ପକ୍ଷରୁ ଚେଞ୍ଜ ହେଇଛି, ଯୋଉଟା କି ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବାର ଥିଲା, ସେଟା ବର୍ତ୍ତମାନ ଆମର ଚାନ୍ଦବାଲି ଧାମରାରେ ଲ୍ୟାଣ୍ଡଫଲ କରିବାକୁ ଯାଉଛି। ଯେହେତୁ ପାଣିପାଗର କିଛି ପରିବର୍ତ୍ତନ ଘଟିଛି। ଆମେ ଯଦି ପର୍ଟିକୁଲାର କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାର ଯୋଉ ତଳିଆ ଅଞ୍ଚଳ ବର୍ତ୍ତମାନ ରହିଛି, ମହାକାଳପଡ଼ା, ରାମନଗର, ଜମ୍ବୁ, ଖର୍ନାସୀ, ଯୋଉଭଳି ଭାବରେ ତଳିଆ ଅଞ୍ଚଳର ଲୋକ ମତ୍ସ୍ୟଜୀବୀ ମାନେ ଜୀବିକା ନିର୍ବାହ କରୁଛନ୍ତି, ବର୍ତ୍ତମାନ ପ୍ରଶାସନିକ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପ୍ରତି ପଞ୍ଚାୟତ ସ୍ତରରେ ଆମର ପଞ୍ଚାୟତ ପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ସମାଜସେବୀ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବରେ ଜିରୋ କାଜୁଆଲିଟିରେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଆଜ୍ଞା, ଜାଣିବାକୁ ଚାହିଁବୁ, ଆଜି ବର୍ତ୍ତମାନ କେଉଁ ଜାଗାରେ, ଯୋଉ ତଳ ଅଞ୍ଚଳରେ କେଉଁ ଜାଗାରେ ପାଣି ପଶିଛି କିମ୍ବା କୌଣସି ଗଛ ଭାଙ୍ଗିଛି, ସେପରି କିଛି ପରିସ୍ଥିତି ଆପଣଙ୍କ ପାଖରେ ଅଛି କି? କୌଣସି ସୂଚନା ରହିଛି କି?
ଦେଖନ୍ତୁ, ଆମେ ଯାହା ଆଜି ସକାଳର ଚିତ୍ର ଆମେ ଦେଖୁଥିଲୁ, କିଛି କିଛି ଜାଗାରେ ବଡ ବଡ ଗଛ ମଧ୍ୟ ଉପୁଡ଼ି ପଡିଛି। ରାସ୍ତାଘାଟରେ ଯୋଉ ଛୋଟ ଛୋଟ ଗଛ ଯୋଉ ଭାଙ୍ଗି ପଡିଥିଲା, ସମାଜସେବୀ ମାନେ ତାହା ତତ୍ପର ହେଇକି ରାସ୍ତାଘାଟକୁ ସଫା କରିଛନ୍ତି। ଯାହା ଆମ ପାଖରେ ସୂଚନା ମିଳୁଛି, ଯଦି ଆମେ ରାଜନଗର କଥା କହିବା, ରାଜନଗର କାଳସିଆ ଗ୍ରାମରେ ପାଣି ପଶି ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ଘର ଜଳବନ୍ଦୀରେ। ପ୍ରଶାସନ ବର୍ତ୍ତମାନ ପାଇଁ ରାଜନଗରର 60 ଘର ଯୋଉ ଉର୍ଦ୍ଧ୍ୱ ରହିଛନ୍ତି ପାଣି ଭିତରେ, ବର୍ତ୍ତମାନ ପ୍ରଶାସନ ସେଥିପାଇଁ ବଡ ଚିନ୍ତିତ। ଅନ୍ୟପଟରେ କୋଭିଡର ଯୋଉ ରୋଗୀମାନେ ଅଛନ୍ତି, ସେମାନେ ଯୋଉଟା ଦି ପଟରେ, ଗୋଟେ ପଟେ କୋଭିଡ, ଗୋଟେ ପଟେ ବାତ୍ୟା ୟାସ, ବର୍ତ୍ତମାନ ପ୍ରଶାସନ ଏବେ ଚିନ୍ତାର କାରଣ। କିଭଳି ଭାବେ ଏହାକୁ ଜିରୋ କାଜୁଆଲିଟିରେ ସାମ୍ନା କରିବେ? ବର୍ତ୍ତମାନ ପ୍ରଶାସନ ଏବେ ତୀବ୍ର ଗତିରେ
ଏବେ ସୁଦ୍ଧା ଯୋଉ ତଳିଆ ଅଞ୍ଚଳ କର୍ମୀମାନେ ଅଛନ୍ତି, ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ କିଛି ଜାଗାକୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ବା ଓସ୍ମା କେନ୍ଦ୍ର ସବୁ ରହିଛି, ସେଠି କିଛି ସ୍ଥାନାନ୍ତରିତ କରିବାର ସୂଚନା ରହିଛି କି?
ନିଶ୍ଚିନ୍ତ ରହିଛି। ବର୍ତ୍ତମାନ ତ ଆମର ମହାକାଳପଡ଼ା, ରାମନଗର, ଜମ୍ବୁ, ଖର୍ନାସୀ ଯୋଉ ତଳିଆ ଅଞ୍ଚଳ ମତ୍ସ୍ୟଜୀବୀ ମାନେ ଯୋଉମାନେ ରହିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତାଙ୍କୁ ଶୁଖିଲା କାର୍ଯ୍ୟ ମଧ୍ୟ ଦିଆଯାଇଛି। ଯଦି ଆମେ କହିବା, ଏନଡିଆର ଟିମ୍, ଅଗ୍ନିଶମ ବିଭାଗ ସମସ୍ତ ପକ୍ଷରୁ ସମସ୍ତେ କିଭଳି ସମସ୍ତେ ସତର୍କ ଅଛନ୍ତି, ସଜାଗ ମଧ୍ୟ ଅଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କୀର୍ତ୍ତିରଞ୍ଜନ।
ଯଦି ଆମେ ବର୍ଷା କଥା କହିବା, ବର୍ଷାର ପରିମାଣ ତୁହାକୁ ତୁହା ଯାହା ହଉଛି, ଯଦି ଘଣ୍ଟେ ବର୍ଷା ହଉଛି, 2 ଘଣ୍ଟା ପବନର ବେଗ ବଢି ଯାଉଛି। ଆସନ୍ତାକାଲି ଅପେକ୍ଷା ଆଜିର ପବନର ବେଗ ମଧ୍ୟ ତୀବ୍ର ରହିଛି।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ତେଣୁ ଆପଣ ଏଇ ସବୁ ସୂଚନା ପ୍ରତି ଆପଣ ଧ୍ୟାନ ରଖିଥାନ୍ତୁ। ପ୍ରତିଟି।